ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୁଁ ମୋନାଲିସା, ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା ସଣ୍ଡେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଟାଇମ୍ ହେଇଯାଇଛି, ଟାଇମ୍ ବର୍ତ୍ତମାନ 5ଟା, ସନ୍ଧ୍ୟା 5ଟା ହେବ। ତ କେତେଦିନ ହେଲା ଭାବିଥିଲି ଟିକେ ଚାଟ୍ କରିବି, କରିଥିଲି ଥରେ ଅବଶ୍ୟ, ହଜବେଣ୍ଡ କରିଥିଲେ, ମୋ ଦେହ ଭଲ ନଥିଲା। ତ ଫାଇନାଲି କାଲି ଆଳୁମଟର ଚାଟ କରିବାକୁ ଯାଉଛି। କରିଥିଲି, କରିବାକୁ ଜାଣିନି ତ କରିଥିଲି। ତ ସେଇଟା ଆପଣଙ୍କ ସହିତ ସେଇ ବ୍ଲଗ୍ଟା ସେୟାର କରିଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଏଠି ମଇଦାଟା ଚକଟିକି ରଖିଦେଇଥିଲି, କଳା ଜିରା ଦେଇକିରି, ଜୁଆଣି ଟିକେ ଦେଇକିରି, ଆଉ ଚକଟିକି 4ଟା ବେଳକୁ ଟିକେ ରଖିଦେଇଥିଲି ପାମ୍ପଡ଼ି ବନେଇବି ବୋଲି ଚାଟ୍ ପାଇଁ। ତ ସେଇଟାକୁ ଏବେ ଛାଣିବାକୁ ଯାଉଛି। ଟାଇମ୍ ତ ଲାଗିବ ଛଣାଛଣିରେ ଆଉ ଚାଟ୍ ବନେଇବାରେ। ତ 5ଟାରୁ ଲାଗିଗଲି, ହେଇଗଲା।
ଆଉ ଆଜି ଇଚ୍ଛା ହେଇଛି ଚାଟ୍ କରିବାକୁ, ମଟର ଆଳୁ ଚାଟ୍। ତ ସେଥିପାଇଁ ଆରମ୍ଭ ହେବ ପ୍ରିପାରେସନ୍। ତ ଟାଇମ୍ ତ ଲାଗିବ ଚାଟ୍ ପାଇଁ, ତ ସେଥିପାଇଁ ବସେଇଛି। ଆଗ ପାମ୍ପଡ଼ି କରିବି ଚାଟ୍ ପାଇଁ, ତେଲ ଗରମ କରିବି। ଆଉ ଏଠି ମଇଦା ଚକଟିକି ରଖିଛି ଇଏ ଦେଇକିରି। ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଆଜି ଚାଟ୍ ବନାଉଛି। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ। ଏବେ ଷ୍ଟାର୍ଟ କରିବି ଛାଣା ଛୁଣି ଜିନିଷରୁ। ତ ତେଲ ଏଠି ପକେଇଛି କଡ଼େଇରେ, ତାପରେ ପାମ୍ପଡ଼ି ଚାଟ୍ କରିବି, ପାମ୍ପଡ଼ି କରିବି ଚାଟ୍ ପାଇଁ। ଦେଖିଲ, ଦେଖି ଟିକେ ବୋଲି କରିବି। ଏଠି ଆଳୁ ମଟର ସିଝେଇକି ରଖିଛି, ଆଳୁ ମଟର ଆଉ ତେନ୍ତୁଳି ବତୁରେଇଛି। ତ ଚାଲନ୍ତୁ ଆଗ ପାମ୍ପଡ଼ି ଆଗ ଛାଣିଦେବି, ତାପରେ ଦେଖିବା। ସେଉ ବି ନାହିଁ, ଦେଖିବା ସେଉ କରୁଛି କି ନାହିଁ। ଭାବିଛି ଗୋଟେ ଛାଣିଦେବି। ତ ଏଇଟା କରିକି ରଖିଛି ମଇଦାଟାକୁ ଚକଟିକିରି। ତ ଆଗ ପାମ୍ପଡ଼ି ବନେଇଦେବି, ତାପରେ ଆପଣ ଦେଖିବେ।
ଆରେ ଫୋଡ଼ା ଇଏ ଆଣିଲୁନି, ଖାଲ କଣ କଣା ଏକାଥରେ ଇଏ ଯୋଉ ସେଠି ଥିବ ନା।
କହିଲେ ସିନା ଖାଲି।
ଗୋଲ କରିକି କୋଉଥିରେ
ମୁଁ କୋଉଠି ଜାଣିଲି କୋଉଟା?
ଯୋଉ ଅଛି ଯୋଉ ପ୍ଲାଷ୍ଟିକଟା, ଷ୍ଟିଲର ଟିଫିନ ଏଡ଼ିକି ଏଡ଼ିକି ଷ୍ଟିଲର ଟିଫିନ, ନହେଲେ ବଡ଼ ଏ ବଡ଼ ଗ୍ଲାସ ନହେଲେ।
ତୁ ସିନା ବଡ଼ ଗ୍ଲାସ ତ
ଏଇଠି ଯୋଉ ଷ୍ଟିଲ ଗ୍ଲାସ କଣ, ସେଇ ଗୋଲ ସାଇଜ ମାରିଦ, ହାତରେ ଭାଙ୍ଗିଦବ।
ତ ଏବେ ଯାଉଛି ଚାଟ୍ ପାଇଁ ପାମ୍ପଡ଼ି କରିବି ବୋଲି, ଆଉ ବେଲି ଦେଉଛି। ବେଲି ଦେଇକିରି ମୋ ଝିଅକୁ କହୁଛି ଗୋଟେ ଯେଉଁ ଅଛି ଛୋଟ ଗ୍ଲାସ୍ ଥିଲେ ତ ଗ୍ଲାସ୍ରେ ବି କରିଦେଇଥାନ୍ତି, ଗୋଲ ଗୋଲ କରିକିରି ପ୍ରେସ୍ କରିଦେଇଥାନ୍ତି। ଆଉ
ବଡ଼ଟା ଆଣିଛୁ ତ?
ଯେଉଁଥିରେ ହେଲେ ବି ଗୋଟେ ଥିଲା ଟିଫିନ୍ ଛୋଟର, ତ ସେଇଥିରେ ସେଇଟାକୁ ବସିକି ଇଏ କରୁଛି। ତାକୁ କହୁଛି ଗୋଟେ ଫର୍କ ଯେଉଁ କଣ୍ଟା ଚାମଚଟେ ସେଇଟା ଦେଲା। ଆଉ ଯେତେ ପତଳା କରିକି ତ ବେଲିବେ ସେତେ ଭଲ ପତଳା ହେଇକି ବାହାରିବ। ଏମିତିରେ 3ଟା ଗୁଳା 1.5 କପ୍ ଖଣ୍ଡେ ମଇଦା ଚକଟିଥିଲି, କଳା ଜିରା ଆଉ ଟିକେ ଜୁଆଣି ଦେଇକିରି ଲୁଣ ତେଲ ଦେଇକି ରଖିଦେଇଥିଲି ଯେଉଁ, ଆଉ 3ଟା ଖଣ୍ଡେ ଗୁଳା ହେଲା, ତ ପତଳା ହେଇଥିଲା ବି। ତ ସେଗୁଡ଼ାକୁ ବସିକି ଏବେ ଛାଣିଦେବି। ତ ସେଇ ଛାଣିବାରେ ଟାଇମ୍ ପଳେଇଲା ଅଧଘଣ୍ଟେ। ଆଉ ସେଇଟା ଟିକେ ସେଇ ଗୋଲ ଗୋଲ କରି କାଟିଲା ପରେ ଟିକେ ଟିକେ କଣ୍ଟା ଚାମଚଟା ଫୋଡ଼ିଦେଲେ ଭଲ। ଫୋଡ଼ିଦେଲେ ସେଇଟା ଟିକେ ଆଉ ଫୁଲିବନି, ନହେଲେ ପୁରୀ ଭଳିଆ ହେଇଯିବ, ଇଏ ହେଇଯିବ, ନରମ ହେଇଯିବ। ତ କଣ୍ଟାରେ ମାନେ କଣା କଣା ଟିକେ କରିଦେଲେ ସେ ଭଲ ରହିବ, କ୍ରିସ୍ପି ହେଇକିରି ଫୁଲିବନି ଆଉ ଏତେ, ପାମ୍ପଡ଼ି ଭଳିଆ ହେଇକି ରହିବ। ତ ସେଇଟାକୁ ଏବେ କରୁଛି, ତାପରେ ଛାଣିବି। ତ 2-3 ଥର ଲାଗିଲା, ଛୋଟ କଡ଼େଇଟା ତ 3 ଥର ଖଣ୍ଡେ ମୋତେ ଲାଗିଲା, 3ଟା ଖଣ୍ଡେ ଗୁଳା କରିକିରି ଏଇଟାକୁ ବେଲା ଛାଣିଦେଲି ଆଗ ପାମ୍ପଡ଼ି। ତାପରେ ଏଇ କାମଟା ସରିଲା। ବାହାରୁ ତ ମାର୍କେଟ ଏକରେ ସଟ୍ଡାଉନ୍ ହେଇଛି, ତ କିଣିବାର ନାହିଁ, ଚାଟ୍ ଫାଟ୍ ଦୋକାନ ସବୁ ବନ୍ଦ। ତ ଘରେ ବି ଏମିତି କରିବାକୁ ପଡ଼ୁଛି। ଆଉ ଘରେ ବି କଲେ ଭଲ ଲାଗୁଛି ଟିକେ, ନିଜେ ବନେଇଲ ଖାଇଲ, କିନ୍ତୁ ଟାଇମ୍ ଟିକେ ଲାଗୁଛି ସେଇଟା ଇଏ। ଏଇ ଯେଉଁ ଗରମରେ ସେଉ ଆଣିବାକୁ ମନେ ନଥିଲା, ତ ସେଉ ପ୍ୟାକେଟ୍ ମିଳୁଥିଲା ଅବଶ୍ୟ, କିନ୍ତୁ ଆଣିବାକୁ ମନେ ନଥିଲା। ଦହି ବି ଅବଶ୍ୟ ନଥିଲା, ତ ସେମିତିରେ କରିଦେଲୁ। ଖାଲି ଗାଜର କାକୁଡ଼ି ଏମିତି ସବୁ ଥିଲା, ତାକୁ କରିକିରି ଆଉ ପାମ୍ପଡ଼ି ବନେଇଦେଲି। ସେଉ ଟିକେ ମୋର ଯେହେତୁ ସେଉ ଟିକେ ଛାଣିଦେଲି। ତ ଏମିତି କରି କରି ଟାଇମ୍ ହେଇଯାଇଥିଲା, ଛଣାଛଣିରେ ଆଗ ପଳେଇଲା ଘଣ୍ଟାଟେ। ଆଉ ତାପରେ ଚାଟ୍ ଆରମ୍ଭ କଲାବେଳକୁ ହେଇଗଲାଣି 6ଟା ଉପରେ। ଏମିତି କରିକିରି ତାପରେ ତେନ୍ତୁଳି ବି।
ତ ଏଇଠି ବି ଛାଣି ଦେଉଛି ସବୁ ଯାକ। ତ ଏକୁଟିଆ କଲାବେଳକୁ ତ ସବୁ ଟାଇମ୍ ଲାଗୁଛି, ବିରକ୍ତ ବି ଲାଗୁଛି। ଆଉ ତଥାପି ବେଳେବେଳେ ତ ଡେଲି କରିବାକୁ ଇଚ୍ଛା ମାନେ ହେବନି, ଆଉ କେତେବେଳେ କେମିତି କରିକିରି ଖାଇବା କଥା। ତ ଇଚ୍ଛା ହେଲା କାଲି ସଣ୍ଡେରେ ଆଳୁ ମଟର ଚାଟ୍ କରିବା ପାଇଁ। ତ ମଟର ଫଟର ସକାଳୁ ବତୁରେଇକି ଦେଇଥିଲି, ଆଳୁ ମଟର ସବୁ ସିଝେଇ ଦେଇଥିଲି, 3ଟା ବେଳୁ ରଖିଦେଇଥିଲି। ଆଉ ଏବେ ସବୁ ଯାକ ପାମ୍ପଡ଼ି ଛାଣିଦେଲି, ହେଇଗଲା ମୋର ପାମ୍ପଡ଼ି ଏବେ ପୁରା ଅଲମୋଷ୍ଟ ରେଡ଼ି। ତାପରେ ବନେଇବି।
ଫାଇନାଲି ପାମ୍ପଡ଼ି ରେଡ଼ି ହେଇଗଲା ଚାଟ୍ ପାଇଁ। ତ ଏବେ ଦେଖିବା କ'ଣ କରିବି ତାପରେ।
ତ ପାମ୍ପଡ଼ି ଛାଣିକି ତାକୁ ରଖିଥିଲି ଗୋଟେ ପ୍ଲେଟ୍ରେ। ଏବେ ସେଉ ଟିକେ ଛାଣିବି, ବେସନ ଗୋଳେଇକି ରଖିଦେଇଥିଲି। ଆଉ ତ ମୋର ଯେହେତୁ ଷ୍ଟିଲ୍ କିଛି ସେମିତି ନାହିଁ, ସେଉ ଛାଣିବା ପାଇଁ ଛାଞ୍ଚ ନାହିଁ, ବଡ଼ ଛାଞ୍ଚ କିଛି ନାହିଁ, ତ ଛୋଟ ପ୍ଲାଷ୍ଟିକ୍ ଛାଞ୍ଚ ଯେଉଁ ମିଳେ, ଗୋଟେ କିଣିଥିଲି ଯାତ୍ରାରୁ, ତ ସେଇଥିରେ ହିଁ କେତେବେଳେ କେମିତି ଚଳେଇ ଦେଉଛି। ଆଉ ଭାବୁଛି ଗୋଟେ ଏଥିରେ ବହୁତ ଅସୁବିଧା ହେଉଛି ଛୋଟଟାରେ କଲାବେଳକୁ, ଆଉ ଏତେ ଟିକେ ଟିକେ ବେସନ ପକେଇକିରି ଭର୍ତ୍ତି କରିକିରି। ତ ଭାବିଛି ବଡ଼ଟେ ଗୋଟେ ଷ୍ଟିଲ୍ର ହେଉ କି ଗୋଟେ କେଉଁଥର ଆଲୁମିନିୟମର ଗୋଟେ କିଣିବି ଆଗକୁ। ତଥାପି ଯେଉଁଥିରେ ଅଛି ସେଥିରେ ହିଁ ଚଳେଇବାକୁ ପଡ଼ୁଛି। ତ ସେଥିରେ ବସିକି ସରୁ ଛାଣାଟା ଯେଉଁ ସେଓ ଛାଣା ଛାଞ୍ଚଟାରେ, ସେଥିରେ ସେଓ ବନେଇଦେଲି। ତ ସିଏ ବି ଟାଇମ୍ ଟିକେ ଲାଗିଲା 10-15 ମିନିଟ୍, ଯେହେତୁ ଛୋଟ ଛଣାଟା ତ ଛାଞ୍ଚଟା ମୋର ଟାଇମ୍ ଲାଗୁଛି ଅଳ୍ପ ଅଳ୍ପ କଲାବେଳକୁ। ବଡ଼ ହୁଏତ ଛାଞ୍ଚଟେ ଥିଲେ କି ବଡ଼ କଡ଼େଇ ହେଇଥିଲେ, ବଡ଼ ଛାଞ୍ଚ ହେଇଥିଲେ ବହୁତ ଏକାଥରେ ପକାଇ ଦେଇଥାନ୍ତି, କିନ୍ତୁ ଯେହେତୁ ଛୋଟିଆ ପ୍ଲାଷ୍ଟିକ୍ ଛାଞ୍ଚଟା ତ ସେଥିପାଇଁ ଟାଇମ୍ ଲାଗିଲା ମୋତେ, 2-4 ଥର କରିବାକୁ ପଡ଼ିଲା। ତ ଫାଇନାଲି ସେଓ ବି ଛାଣିଦେଲି। ଆଉ ରହିଗଲା ଅଳ୍ପ କିଛି ବେସନ, ଆଉ କରିପାରିଲିନି, ବିରକ୍ତ ଲାଗିଲା। ତ ଜଣେ ଗେଷ୍ଟ ଆସିଥିଲେ, ତ ସେଇ ଯେଉଁ ବେସନ ବଳିଥିଲା ସେଥିରେ ପକୋଡ଼ି କରିକି ତାଙ୍କୁ ଦେଇଦେଲି, ବେସନ ଆଉ ମିଶେଇକି ପିଆଜ ଫିଆଜ ପକେଇକିରି। ତ ଏମିତି। ଆଉ ଏବେ ଯେଉଁ ଚାଟ୍ ପାଇଁ ଖଟା ମିଠା, ଯେଉଁ ତେନ୍ତୁଳିର ଗୋଟେ ଖଟା ମିଠା ଚଟଣି ସେଇଟା ବନେଇଛି। ତ ତେନ୍ତୁଳିଟା ରସଟା ବାହାର କରିକି ତାକୁ ତ ପାଣି ଟିକେ ମିଶେଇକି କଡ଼େଇରେ ଦେଇଦେଲି, ଆଉ ରସଟା ଖାଲି ତା'ର ମଞ୍ଜି ଫଞ୍ଜି ସବୁ କାଢ଼ି ଦେଇଥିଲି। ଆଉ ସେଥିରେ ଲଙ୍କାଗୁଣ୍ଡ ଟିକେ, ଆଉ ଟିକେ କାଶ୍ମୀର ଲଙ୍କା ଆଉ ଲଙ୍କାଗୁଣ୍ଡ ଟିକେ, ଲୁଣ ଆଉ କଲର୍ ଟିକେ ଥିଲା ତ କଲର୍ ଟିକେ, ଆଉ ଲୁଣ, ଚିନି 2-3 ଚାମଚ ଏମିତି ସବୁ ମିଶାଇଥିଲି। ତାକୁ କର୍ଣ୍ଣଫ୍ଲୋର୍ ବି ଗୋଳେଇଥିଲି ଚାମଚଟେ ଖଣ୍ଡେ, ଟିକେ ବହଳା ହେବ ବୋଲି। ତ ସେସବୁ ତାକୁ ମିଶାଇକି ଗୋଳେଇକିରି ତାକୁ ସେମିତି ଇଏ କରିଦେଲି। ହେଇଗଲା, ଥଣ୍ଡା କରିବା ପାଇଁ କାଢ଼ିଦେଲି ତାକୁ ଗୋଟେ ଆମ୍ବ ଏଇ ଯେଉଁ ତେନ୍ତୁଳିର ଖଟା ମିଠା ଚଟଣିଟା। ତାକୁ ଫ୍ରିଜ୍ରେ ବି ରଖିଲେ ରହିବ କେତେଦିନ। ଆଉ ସେପଟେ ବସେଇ ଦେଇଛି, ଜଣେ ଆସିଥିଲେ ଯେହେତୁ, ସେ ବେସନ ଗୋଳାଗୋଳି କରିକି ଥୋଇଛି, କଢ଼େଇ ବସେଇଛି ଆର ପଟ ସାଇଡ଼୍ରେ ଗ୍ୟାସ୍ର, ତାଙ୍କୁ ପକୋଡ଼ି କରିକି ଦେଇଦେବି। ସେ 7ଟା ପାଖାପାଖି ଏବେ ହେଲାଣି। ତାପରେ ଏପଟ କଢ଼େଇରେ ଚାଟ୍ କରିବି ବସେଇଛି। ତ ତେଲରେ ଯେମିତି ପିଆଜ ପକାଇବା କଥା, ଯେମିତି ନର୍ମାଲ୍ ସେମିତି ପିଆଜ ପକାଇଦେଲି, ପିଆଜ କାଟିକି ରଖିଥିଲି। ଆଉ ରସୁଣ ସେମିତି କିଛି ଇଏ କରିନଥିଲି, ଅଦାକୁ ଛେଚିକି ଦେଇଥିଲି, ତ ଅଦା ବି ପକାଇଦେଲି। ତାପରେ ସେଥିରେ ଯେମିତି ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲଙ୍କା ଏସବୁ ପକାଇଦେଲି।
ପକାଇ ଦେଇଥିଲି ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ଟିକେ, କାଶ୍ମୀରୀ ଲଙ୍କାଗୁଣ୍ଡ
ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ, ଆଉ ଏମିତି ସବୁ ପକାଇ ଦେଇଥିଲି ଯାହା ଯାହା ଥିଲା ମସଲା, ଆଉ ହଳଦୀ ପାଉଡ଼ର। ତ କଲରଫୁଲ୍ ହେଇଗଲା। ଆଉ ଟିକେ କଲର୍ ଦେଇଛି, କିନ୍ତୁ ପଛରେ ଟିକେ ଦେଇଛି ଫୁଡ଼୍ କଲର୍। ଆଳୁ ଫାଳୁ ପକାଇଲା ପରେ ଏବେ ଦେଇନି। ତ ଏବେ ମସଲାଟା କଷାକଷି ହେଇଗଲାଣି ଭଲ ଭାବରେ। ତ ମସଲା ଭଲ ଭାବରେ କଷି ହେଇଗଲା। ତ ସେଥିରେ ଏବେ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ଆଳୁ ସିଝାକୁ ହାତରେ ଚକଟି ଦେଇଥିଲି, ଆଉ ତାପରେ ମଟର ପକାଇଦେଲି। ଆଉ ଏମିତି ପକାଇ ଦେଇକିରି ତାକୁ ଇଏ କରିଦେଲି, ଭଲ ଭାବରେ ଘଣ୍ଟା ଘାଣ୍ଟି କରିଦେଇକିରି ଅଳ୍ପ ପାଣି ଦେଇ ଦେଇକି ତାକୁ ଫୁଟେଇଦେଲି। ଧନିଆ ପତ୍ର ବି ନଥିଲା, ତ ଧନିଆ ପତ୍ର ଟିକେ ପକାଇଥିଲେ ଭଲ ବାସ୍ନା ହେଇଥାନ୍ତା, କିନ୍ତୁ ଧନିଆ ପତ୍ର ନଥିଲା କି ଦହି ଫହି ନଥିଲା ବି ଆଜି। ଯାହା ଥିଲା ସେଥିରେ ଆମେ ଆଳୁମଟର ଚାଟ ଖାଇଦେଲୁ କରିକିରି। ତ ମୋ ସାନ ଝିଅକୁ ତ ଭଲ ଚାଟ୍ କର କର ଲଗେଇଥିଲା ରଜ ବେଳୁ, କରିନଥିଲି। ତ ଆଜି ଫାଇନାଲି କରିଦେଲି। ଶେଷକୁ ହେଇଗଲା ପରେ ପାଖାପାଖି କଡ଼େଇଟେ ହେଇଥିଲା, ଶେଷକୁ ଦେଇଦେଲି ସେଥିରେ ଚାଟ୍ ମସଲା 2-3 ଚାମଚ। ତ ହେଇଗଲା ଆମର ଏବେ ଚାଟ୍ ତିଆରି। କାଶ୍ମୀର ଏଇ ଯେଉଁ ଇଏ ମେଥି, କସୁରୀ ମେଥି ପକେଇଥିଲି ପତ୍ର, ତଥାପି ଆଉ ଟିକେ ଶେଷକୁ ଉପରେ ପକେଇଲି। ତ ଏମିତି ହେଇଗଲା। ଏବେ ଚାଟ୍ ବଢ଼ାବଢ଼ି କରିବି। ତ ଗେଷ୍ଟ ଆସିଥିଲେ ଯେଉଁ, ତାଙ୍କୁ ସେ ପଳେଇଲା ପରେ ଟିକେ ଲେଟ୍ ହେଇଗଲା, 7:30 ପାଖାପାଖି। 7ଟାରେ ଖାଇ ଦେଇଥାନ୍ତୁ ଚାଟ୍ଟା, କିନ୍ତୁ ସିଏ ତ ଯେହେତୁ ଜଣେ ଆସିଥିଲେ, ତ ତାଙ୍କୁ ସେ ଗଲା ପରେ ତାପରେ ଆମେ ଖିଆପିଆ କଲୁ। ଆଉ ଏମିତି ଏଠି ଗାଜର, କାକୁଡ଼ି, ପିଆଜ ଏଗୁଡ଼ା କାଟି ଦେଇଛୁ। ଆଉ ଲଙ୍କା, କଞ୍ଚା ଲଙ୍କା ହଜବେଣ୍ଡ ଖାଇବେ ତ ତାଙ୍କ ପାଇଁ, ଆଉ ମୋ ସାନ ଝିଅ ଖାଇବନି, ତ ସେଥିପାଇଁ କଞ୍ଚା ଲଙ୍କା ପକେଇ ନଥିଲି କଲାବେଳେ। ଆଉ ଅଲଗା ସିଏ ଏକ୍ସଟ୍ରା ତାଙ୍କ ସିଏ ପକେଇକି ଖାଇବେ। ଦହି ନାହିଁ କି ବାଦାମ ଟିକେ ଥିଲେ ବି ଭଲ ଲାଗିଥାନ୍ତା ପକେଇବା ପାଇଁ, ତ ନଥିଲା। ତ ବସିକି ଏବେ ବସିକି ବାଢ଼ି ଦେଉଛି। ଯେମିତି ଚାଟ୍ ବାଢ଼ିବା କଥା କରିଦେଇକି ସେଉ ପକେଇଦେଲି, ପିଆଜ ଆଉ ଯେଉଁ ପାମ୍ପଡ଼ି ତାକୁ ବି ସବୁ ଗୁଣ୍ଡ କରି ପକେଇଦେଲି ହାତରେ ଇଏ କରିକି, ଆଉ ଗାଜର ଟିକେ, କାକୁଡ଼ି ଏମିତି। ଆଉ ତାପରେ ତେନ୍ତୁଳି ପାଣି ଆମର ସମସ୍ତଙ୍କୁ ଭଲ ଲାଗେ ଖଟା ପାଣି। ମୁଁ ଖଟା ପାଣି ଏତେ ଖାଏନି, କିନ୍ତୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ। ଆମ ଘରେ ସମସ୍ତେ ତେନ୍ତୁଳି ପାଣିଟାକୁ ଭଲ ପାଆନ୍ତି। ତ ତେନ୍ତୁଳି ପାଣି ଏକ୍ସଟ୍ରା ରଖିଥିଲି, ଲଙ୍କାଗୁଣ୍ଡ, ଲୁଣ, ବିଟ ଲୁଣ ଏମିତି ସବୁ ପକେଇକି, ତ ସେଇ ତେନ୍ତୁଳି ପାଣି ପକେଇ ଦେଉଛି। ଆଉ ଇଆଡ଼େ ତେନ୍ତୁଳିର ଯେଉଁ ଖଟା ମିଠା ଚଟଣି କରିଥିଲି, ଆଉ ସେଇଟା ତେନ୍ତୁଳି ପାଣିଟା ପକେଇ ଦେଉଛି। ତାପରେ ତା ଖଟା ମିଠା ଯେଉଁ ତେନ୍ତୁଳି ଚଟଣିଟା କରିଥିଲି, ସେଇଟା ବି ପକେଇଦେଲି। ତ ଏମିତିରେ କାଲି 7:30 ପାଖାପାଖି ହେଇଗଲା ଆମେ ଖାଇଲା ବେଳକୁ ଚାଟ୍ ସନ୍ଧ୍ୟା। ତ କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି ଆମର ଆଳୁମଟର ଚାଟ ବନେଇଥିଲି କାଲି, ଆଉ କହିବେ। ତ ଯଦି ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିବେ। ତାପରେ ବାବାଙ୍କୁ ଦେଇଦେଲୁ, ଆମେମାନେ ସମସ୍ତେ ବସିକି ଖାଇଦେଲୁ।
ଧରେ, ତୁ ପଛ ଦେଖ, ଫୋନଟା ରିଙ୍ଗ ହେଉଛି ବୋଲି ସେ ଆଗ ଯିବ। ନେ, ଜେଜେଙ୍କର ନେ, ତୋର ନେ, ସେ ତାର ନେବ।
ଏଟା ଲଙ୍କା ପଡ଼ିଛି, ସେଟା କି ନିଅନି।
ନିଅ, ନଉନ, ଦିଟା ନଉନ। ଜେଜେଙ୍କର ନେ ଗୋଟେ। ହଁ।
ଆଉ ରୁଟି ନାହିଁ, ଏକାଠି ଖାଇଦେବା, ଆଉ ଭୋକ ଲାଗିବନି ଯେ।
ଖଟା ପାଣି ଆଉ କିଏ ନେବ? ତେନ୍ତୁଳି ପାଣି ଏଟା ନିଅ, ଏ ତେନ୍ତୁଳି ପାଣିଟା ନିଅ।
ମତେ ଦଉଛୁ ବୋଲି ଦଉନୁ ମତେ ଟିକେ। ନାଇଁ।
ତ ତେନ୍ତୁଳି ପାଣି ସମସ୍ତଙ୍କୁ ଭଲ, ତ ସମସ୍ତେ ତେନ୍ତୁଳି ପାଣି ପୁଣି ପକେଇଲେ, ମୁଁ ଖାଇନି।
ତେନ୍ତୁଳି ପାଣି? ସେଟା ଲଙ୍କା ଟିକେ ପକେଇଥିଲେ ମଥିଥିଲେ ହେଇଥାନ୍ତା, ଏଇ ସୋଫା ଖାଉନି ବୋଲି। ତୁ ଖଟା ମିଠା ନେବୁ ନା ତେନ୍ତୁଳି ପାଣି ନେବୁ?
ନବୁ।
ଲୁଣି ଶୋଇଦିଅ ନହେଲେ।
ଭଲ ହେଇଛି, ମଙ୍ଗଳା ଚାଟ ଭଲ ହେଇଛି।
ନିମିକି ଟିକେ ପକେଇଥାନ୍ତେ, ଦହି ଟିକେ ପଡ଼ିଥାନ୍ତା, ନାଇଁ କିଲୋ ଆବୁ? ଦହି ଟିକେ ପଡ଼ି।
ତ ସେଠି ବାବାଙ୍କୁ ଦେଇଦେଲୁ, ସେ ତାଙ୍କର ଆଉ ଗୋଟେ ରୁମ୍ରେ ନେଇକି ବସିକି ଖାଇଲେ। ଆଉ ଆମେ ଏଠି ଚାରିଜଣ ଯାକ ବସି ପଡ଼ିଲୁ, ତଳେ ବସିକି ଚାଟ୍ ଖାଉଛୁ। ତ ତେନ୍ତୁଳି ପାଣି ସମସ୍ତଙ୍କୁ ତ ଭଲ, ସମସ୍ତେ ଡବଲ୍ ପକେଇଲେ। ମୋତେ କିନ୍ତୁ ଭଲ ନାହିଁ ଏତେ ଖଟା, ତ ମୁଁ ପକେଇଲିନି। ମୁଁ ଯାହା ଟିକେ ଜଷ୍ଟ ପକେଇଥିଲି ହାଫ୍ ଚାମଚ କି ନାହିଁ। କିନ୍ତୁ ତେନ୍ତୁଳିର ଖଟା ମିଠା ଚଟଣିଟା ମୋତେ ଟିକେ ଭଲ ଲାଗେ, ସେଇଟା ପକେଇ ଦେଇଛି ଚାମଚଟେ। ତେନ୍ତୁଳି ପାଣିଟା ଏତେ ମୋତେ ଖଟା ଭଲ ଲାଗେନି, ତ ଅଳ୍ପ ଟିକେ ପକେଇଛି। ଆଉ ସମସ୍ତେ କିନ୍ତୁ ପକେଇଛନ୍ତି, ଡବଲ୍ ପକେଇଲେ। ଆଉ ତ ଏମିତିରେ ସମସ୍ତେ ଏଇଠି ମିଶିକି ବସିକି ଖାଇଦେଉଛୁ। ଖିଆପିଆ ସରିଲା ବେଳକୁ ହେଇଗଲା ପାଖାପାଖି 8ଟା।
ମୁଁ ପିଇବି।
ତ ଏଠି ସବୁ ପ୍ଲେଟ୍ ସଫା।
ଆମର ଏଇଠି ଗୋଟେ ଖାଉଛି, ଆଉ ଟିକେ ଟିକେ ଅଛି। ବାବା ଖାଇସାରିଲେଣି, ଆମେ ଚାରିଜଣ ଖାଇସାରିଲୁଣି। ସବୁ ଖାଇକିରି ପ୍ଲେଟ୍ ସଫା। ଆଜି ଚାଟ୍ ଖିଆ ହେଲା, ଆଳୁମଟର ଚାଟ। ପ୍ଲେଟ୍ ସଫା ହେଇଗଲା। ଟାଇମ୍ ଏବେ 8ଟା।
ତ 8ଟା ବାଜିଗଲାଣି, ଆଉ ରାତିରେ ପ୍ରାୟ କେହି ଖାଇଲେନି, ବାବା ତ ଖାଇଲେନି, ଗ୍ୟାସ୍ ହେବ ବୋଲି।
ରାତି 8ଟା। 5ଟାରୁ ଷ୍ଟାର୍ଟ କଲି, 5ଟାରୁ ଆରମ୍ଭ ହେଲା ଯେ ହେଇଗଲା 7ଟା ସରିଲା ବେଳକୁ।
ଆଉ ରୁଟି ଖାଲି ହଜବେଣ୍ଡ ପାଇଁ ବନେଇଥିଲି।
ତ ଆପଣମାନଙ୍କ ସହିତ ଆଜି ସେୟାର କଲି ଇଭିନିଂ ସଣ୍ଡେ ଆଜି। ତ ସଣ୍ଡେ ସନ୍ଧ୍ୟାର ଆମର ହେଇଥିଲା ଘରେ ଆଳୁମଟର ଚାଟ। ତ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିଛି। କେମିତି କ'ଣ ଲାଗୁଛି ଟିକେ ଦୂର ନଉନୁ, ଆଉ କେମିତି କ'ଣ ହେଇଥିଲା କହିବେ। ଆଉ ଭଲ ଲାଗିଲା ଯଦି ପ୍ଲିଜ୍ ଭିଡ଼ିଓଟା ଆଜିର ତ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି କିଏ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ପାଇଁ ତ କିଛି ଏମିତି ପଇସା ପଡ଼ୁନି। ତ ଯଦି କିଏ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତ ତାକି ଆମମାନଙ୍କୁ ବି ଭଲ ଲାଗିବ ଆଉ ମୋଟିଭେଟ୍ ଟିକେ ହେବୁ ଆମେ। ଏଇଟା ହିଁ ଆଜିର ଇଭିନିଂ, ସଣ୍ଡେ ଇଭିନିଂର ଥିଲା ବ୍ଲଗ୍, ଆଉ କିଛି ସେମିତି ନାହିଁ। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତ ପୁଣି ଆଉଥରେ କହୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ 5ଟାରୁ 7ଟା ବାଜିଗଲା କରିବାରେ। ଖାଇଥାନ୍ତୁ 7ଟା ବେଳେ, କିନ୍ତୁ ଜଣେ ଆସିଲେ ତ ଲେଟ୍ ହେଇଗଲା। ଏବେ ଖିଆପିଆ ସରୁ ସରୁ ହେଇଗଲାଣି ରାତି 8, 8ଟା ବାଜିଗଲାଣି, 8ଟା ହେଇଗଲାଣି। ତ ଦେଖିବା ରୁଟି କରିବି କି କ'ଣ କରିବି ଏବେ। ତ ଚାଟ୍ ଖାଇଲୁ ସମସ୍ତେ, ପ୍ରାୟ ସମସ୍ତେ ପେଟ ଫୁଲ୍। ରାତିରେ ଖାଇବି କି ନାହିଁ ଦେଖିବା। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।
ତ ସନ୍ଧ୍ୟା 5ଟାରୁ 7ଟାର ଯେଉଁ ପରିଶ୍ରମର ଫଳ ଏଠି ଏମିତି। ତ ଆପଣମାନେ ଦେଖୁଛନ୍ତି, କେମିତି ଲାଗିଲା କହିବେ ଆଉ ପ୍ଲିଜ୍ ଲାଇକ୍ କରିବେ ଯଦି ଭଲ ଲାଗିଲା।